ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଜିଏସ୍ର ଗୋଟେ ମକ୍ ଟେଷ୍ଟ ନେଇକି ଆସିଛୁ, ଓକେ, ଯେଉଁଥିରେ ଟୋଟାଲ୍ 25ଟି କ୍ୱଶ୍ଚେନ୍ ରହିବ, ହେଲା। ଆଉ ସେ 25 ଯାକ କ୍ୱଶ୍ଚେନ୍ ସବୁ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ରହିବ, ଓକେ। ବିଭିନ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, OSSSC ହେଉ, OSSC ହେଉ, ଏସବୁ ଏକ୍ଜାମ୍ ମାନଙ୍କରେ ଆସିଥିବା କ୍ୱଶ୍ଚେନ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଅପକମିଂ ଯେତେ ବି ଏକ୍ଜାମ୍ ସବୁ ଆସୁଛି, RI exam ହେଉ, ARI, ଅମିନ୍, SSD, LTR, ଯାହା ସବୁ ଆଗକୁ ଏକ୍ଜାମ୍ ଅଛି, ତା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ହେଲା। ତେଣୁ ଜମା ବି ମିସ୍ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଦିଅନ୍ତୁ ଏବଂ କେତେ ମାର୍କ ରହୁଛି ଆପଣ ବି ଚେକ୍ କରନ୍ତୁ ଆଉ ଭଲ ଭଲ କ୍ୱଶ୍ଚେନ୍କୁ ଜାଣନ୍ତୁ, ବୁଝିଗଲା? ତ ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଆଜିର ପ୍ରଥମ କ୍ୱଶ୍ଚେନ୍ ହେଲା, Who among the following defeated Marathas in the Third Battle of Panipat? ପିଲାମାନେ, ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତରେ ମାରାଠାମାନଙ୍କୁ କିଏ ହରାଇଥିଲେ? ହେଲା, ତାହେଲେ ଅପସନ୍ ଅଛି ନାଦିର ଶାହ, ଅହମ୍ମଦ ଶାହ ଅବଦାଲି, ମହମ୍ମଦ ଅଫ୍ ଗଜନୀ, ମହମ୍ମଦ ଘୋରୀ। କେଉଁଟା ହେବ ପିଲାମାନେ? ୟେସ୍ ପିଲାମାନେ, ଅପସନ୍ ବି, ଅହମ୍ମଦ ଶାହ ଅବଦାଲି ହେଉଛି କରେକ୍ଟ ଆନ୍ସର୍। ଇଏ ମାରାଠାମାନଙ୍କୁ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତରେ ଡିଫିଟ୍ କରିଥିଲେ। ଓକେ, ଏବେ ଆସିବା question number 2. Which Chola king acquired the title Gangaikonda? ପିଲାମାନେ, ଗଙ୍ଗଇକୋଣ୍ଡା ଯେଉଁ ଟାଇଟେଲ୍ କେଉଁ ରାଜାଙ୍କୁ ଦିଆହେଇଥିଲା? ତ ୟାର କରେକ୍ଟ ଆନ୍ସର୍ ହେବ ରାଜେନ୍ଦ୍ର ୱାନ୍। ରାଜେନ୍ଦ୍ର ୱାନ୍କୁ ଗଙ୍ଗଇକୋଣ୍ଡା ଉପାଧି ଦିଆହେଇଥିଲା। ଓକେ, ନେକ୍ସଟ ଆସିବା, The Convention of Migratory Species is also known as. Migratory ମାନେ ପିଲାମାନେ, ଯେଉଁମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଆନ୍ତି, ସେଇଭଳିଆ ଯେତେ ସ୍ପେସିଜ୍ ଅଛନ୍ତି, ତାଙ୍କର ଉପରେ ଗୋଟେ ଯେଉଁ କନଭେନସନ୍ କରାହେଇଥିଲା, ସେଇଟା କେଉଁ କନଭେନସନ୍ କୁହାଯାଏ? Option A, Stockholm Convention, Basel Convention, Bonn Convention, Ramsar Convention. Yes ପିଲାମାନେ, କେଉଁଟା? ବର୍ନ କନଭେନସନ୍ ତାକୁ କୁହାଯାଉଛି। ଓକେ, ନେକ୍ସଟ ଆସିବା question number 4. The Sardar Sarovar Dam is constructed on which Indian river? Sardar Sarovar dam ପିଲାମାନେ କେଉଁ ନଦୀ ଉପରେ କରାହେଇଛି? ୟେସ୍ ପିଲାମାନେ, ଅପସନ୍ ସି, ନର୍ମଦା ନଦୀ ଉପରେ କରାହେଇଛି ସର୍ଦ୍ଦାର ସରୋବର ଡ୍ୟାମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 5. In which year did the Chauri Chaura incident takes place? Chauri Chaura incident ପିଲାମାନେ କେବେ ହେଇଥିଲା? ଏଇଟା ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚନ୍। 1921, 1922, 1918। ଚାଲ, ମୁଁ ତିନିଟି ଅପସନ୍ ଦେଲି, ତୁମେ ତିନିଟା ଅପସନ୍ରୁ କୁହ। ଓକେ, ୟେସ୍ ପିଲାମାନେ, ଅପସନ୍ ବି, 1922। 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ଓକେ, ନେକ୍ସଟ ଆସିବା question number 6. The tree such as, ଦେଖ, କିଛି ଟ୍ରି ଗଛର ନାଁ ଅଛି, ଯେମିତି ଇବୋନି, ରୋଜ୍ ଉଡ୍, ଇନି, ତାପରେ ମେହଗାନି। ଏସବୁ ଗଛ ଗୁଡ଼ା କେଉଁ ପ୍ରକାର ଫରେଷ୍ଟରେ ଆମ ଇଣ୍ଡିଆରେ ଦେଖାଯାଏ? Tropical thorn forest, tropical deciduous forest, tropical evergreen forest, tropical mangrove forest. କେଉଁଟା ହେବ ପିଲାମାନେ? ୟେସ୍, ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ହେଲା। ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟରେ ଏସବୁ ଗଛ, ଇବୋନି, ରୋଜ୍ ଉଡ୍, ଏସବୁ ଗଛ ଦେଖିବା ପାଇଁ ମିଳେ। ଓକେ, ନେକ୍ସଟ ଆସିବା question number 7. Who among the following wrote the famous book Economy History of India? ଏଇ ଯେଉଁ ଇକୋନୋମି ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଏ ବହିଟିକୁ କିଏ ଲେଖିଛନ୍ତି? ଓକେ, ଅପସନ୍ ଅଛି ଚାରୋଟି ଅପସନ୍। କେଉଁଟା ହେବ ପିଲାମାନେ? ୟେସ୍, ଆର୍ ସି ଦତ୍ତ। ଆର୍ ସି ଦତ୍ତ ୟାକୁ ଲେଖିଛନ୍ତି, Economic History of India. Okay, next ଆସିବା, In India the Operation Flood is associated with which of the following? ଯେଉଁ ଅପରେସନ୍ ଫ୍ଲଡ୍ଟା କାହା ସହିତ ଆସୋସିଏଟେଡ୍ ଅଛି? River embankment, milk production, poultry production, beverage production. Yes, କେଉଁଟା ପିଲାମାନେ? Milk production. Milk production ସହିତ ଜଡ଼ିତ ଅପରେସନ୍ ଫ୍ଲଡ୍। କ୍ୱେଶ୍ଚନ୍ ନମ୍ବର 9 ଆସିବା। Which constitutional amendment act added the right to form cooperative society? Cooperative society form କରିବା ଆମ କନଷ୍ଟିଟ୍ୟୁସନର ପାର୍ଟ 3ର ଯେଉଁ ଏଡ଼୍ କରାହେଇଛି, ସେଇଟା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ କରାହେଇଛି? 100, 76, 97, 32. Yes ପିଲାମାନେ, 97 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଏଇଟାକୁ ସଂଶୋଧନ କରାହେଇଛି। Okay, next question number 10. Which of the following country has the longest coastline in the world? Very important ପିଲାମାନେ। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହା ପାଖରେ ଅଛି ୱାର୍ଲଡର ସବୁଠୁ? କାନାଡ଼ା, ଇଣ୍ଡୋନେସିଆ, USA, Russia. କେଉଁଟାରେ? ୟେସ୍ ପିଲାମାନେ, କାନାଡ଼ା। କାନାଡ଼ା ସହିତ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି। ଓକେ, ନେକ୍ସଟ ଆସିବା question number 11. During early 19th century, Khasi revolt in, ଯେଉଁ ମେଘାଳୟରେ ଖାସି ଟ୍ରାଇବ୍ର ଲୋକ ରୁହନ୍ତି, ଯେଉଁ ଖାସି ରିଭଲ୍ଟ ହେଇଥିଲା ମେଘାଳୟରେ, ତାକୁ ଲିଡ୍ କିଏ କରିଥିଲେ? ନେତୃତ୍ୱ କିଏ ନେଇଥିଲେ? ଚକରା ବିଷୋୟୀ, ପାଓନା ବ୍ରଜବାସୀ, କାହ୍ନୁ ମୁର୍ମୁ, ଟିରଟ ସିଂ। କେଉଁଟା? ୟେସ୍ ପିଲାମାନେ, ଟିରଟ ସିଂ, ଅପସନ୍ ଡି ଇଏ ହେବ correct answer. Okay, next question number 12. The concept of fundamental duties in the constitution was taken from dash. ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ର, ଆମର କନଷ୍ଟିଟ୍ୟୁସନ୍ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ଏ କନସେପ୍ଟଟା କେଉଁ କଣ୍ଟ୍ରିରୁ ଅଣା ହେଇଛି? ବ୍ରିଟେନ, ଆଇରିଶ, USSR, USA। କେଉଁଟା? ୟେସ୍ ପିଲାମାନେ, ଅପସନ୍ ସି, ୟୁଏସ୍ଏସ୍ଆର୍ରୁ ତାକୁ ଅଣା ହେଇଛି। Okay, question number 13. Who among the following was the founder of the Suryavanshi Gajapati Empire? ପିଲାମାନେ, ସୂର୍ଯ୍ୟବଂଶୀ ଗଜପତି ଏମ୍ପାୟାର ଫାଉଣ୍ଡର କିଏ, ଯେଉଁଟାକି ଆମ ଓଡ଼ିଶାରେ ଶାସନ କରିଥିଲେ? ଓକେ, ଭାନୁଦେବ ଫୋର୍, କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ, ପୁରୁଷୋତ୍ତମ ଦେବ। କେଉଁଟା ହେବ? ୟେସ୍ ପିଲାମାନେ, କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡିନାଷ୍ଟିର founder. Okay, next question number 14. Which of the following article of the Indian Constitution empower the President to impose the President rule? ପିଲାମାନେ, ରାଷ୍ଟ୍ରପତି ଶାସନ ଯେଉଁ ରାଜ୍ୟମାନଙ୍କରେ ଲଗା ହୁଏ, ସେଇଟା କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି? ଆର୍ଟିକଲ 324, 380, 356, 280। କେଉଁଟା? ୟେସ୍ ପିଲାମାନେ, 356। ଆର୍ଟିକଲ 356ରେ ମେନସନ୍ ଅଛି ପ୍ରେସିଡେଣ୍ଟ ରୁଲ୍ ଗୋଟେ ଷ୍ଟେଟ୍ରେ ଲଗାଯାଇପାରିବ। Okay, next question number 15. When was the second 5 year plan started? ଯେଉଁ ଆମର 5 ବର୍ଷୀୟ ଯୋଜନା ସବୁ ଆସିଥିଲା, ସେକେଣ୍ଡ 5 ଇୟର୍ ପ୍ଲାନ୍ କେବେରୁ ଷ୍ଟାର୍ଟ ହେଇଥିଲା? 1961, 51, 66, 56। କେଉଁଟା ସେକେଣ୍ଡ 5 ଇୟର୍ ପ୍ଲାନ୍ ପିଲାମାନେ? ୟେସ୍, 1956। ପ୍ରଥମ ଯଦି କହିଥାନ୍ତା ଫାର୍ଷ୍ଟ 5 ଇୟର୍ ପ୍ଲାନ୍, ତାହେଲେ 1951ରୁ ଷ୍ଟାର୍ଟ ହେଇଥାନ୍ତା। ତ ଏଇଟା ତ ହେବନି, ଯେହେତୁ ସେକେଣ୍ଡ 5 ଇୟର୍ ପ୍ଲାନ୍ କହିଛି, ତେଣୁ 1956 ହେବ ଆନ୍ସର୍। ଓକେ, ନେକ୍ସଟ ଆସିବା question number 16. The subject citizenship, ଯେଉଁ ସିଟିଜେନସିପ୍ କଥା, ସେଇଟା କାହା ଅଣ୍ଡରରେ ଆସିବ? ରେସିଡୁଆରୀ ଲିଷ୍ଟ ନା ଷ୍ଟେଟ୍ ଲିଷ୍ଟ ନା ୟୁନିୟନ୍ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ? ୟେସ୍ ପିଲାମାନେ, ଏଇଟା ୟୁନିୟନ୍ ଲିଷ୍ଟ ଅଣ୍ଡରରେ ଆସେ citizenship. Okay, next question number 17. The thickness of ozone layer. Ozone layer ଯେଉଁ ଥିକନେସ୍ଟାକୁ ମେଜରମେଣ୍ଟ ମପାଯାଏ, ସେଇଟା କେଉଁ ୟୁନିଟ୍ରେ ମପାଯାଏ? ଡବସନ୍, ହର୍ଜ, କାଣ୍ଡେଲା, ଡେସିବେଲ୍। କେଉଁଥିରେ ପିଲାମାନେ? ୟେସ୍, ଡବସନ୍ ୟୁନିଟ୍ରେ ମପାଯାଏ ଥିକନେସ୍ ଅଫ୍ ଓଜୋନ୍ ଲେୟାରକୁ। Okay, next question number 18. The Prajamandal in Nayagarh. ନୟାଗଡ଼ରେ ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା, ଯେଉଁଟାକି 6 ଜୁନ୍ 1938, ତାର ପ୍ରେସିଡେନ୍ସିପ୍ କାହା ଅଣ୍ଡରରେ ସେଇଟା ହେଇଥିଲା? ଶରତ ଚନ୍ଦ୍ର ଦାସ, ଭୀମସେନ ଭୋଇ, ନାରାୟଣ ନନ୍ଦ, ହରେକୃଷ୍ଣ ମହତାବ। କେଉଁଟା ପିଲାମାନେ? Yes, Narayan Nanda, option C. Okay, next question number 19. Which of the following lake in India is formed due to tectonic activity? Tectonic activity ଦ୍ୱାରା କେଉଁ ଲେକ୍ଟି ତିଆରି ହେଇଛି? ଡାଲ ଲେକ୍, ବୁଲାର ଲେକ୍, ସୋମରିରି ଲେକ୍, ପେଙ୍ଗସୋ ଲେକ୍। କେଉଁଟା ହେବ? ୟେସ୍ ପିଲାମାନେ, ଯେଉଁଟା ଜାମ୍ମୁ କାଶ୍ମୀରରେ ଅଛି ବୁଲାର ଲେକ୍। ବୁଲାର ଲେକ୍ ଟେକ୍ଟୋନିକ୍ ଆକ୍ଟିଭିଟି ଦ୍ୱାରା ସେଇଟା ତିଆରି ହେଇଛି। Okay, next question number 20. River Penganga, ଯେଉଁ ପେନ୍ ଗଙ୍ଗା ନଦୀଟି ଅଛି, ଇଏ ଗୋଟେ ଟ୍ରାଇବୁଟାରୀ ନଦୀ। ଇଏ କେଉଁ ନଦୀର ଟ୍ରାଇବୁଟାରୀ? ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ। କେଉଁଟା ହେବ? ୟେସ୍ ପିଲାମାନେ, କାହାର? ଗୋଦାବରୀ। ଓକେ, ଗୋଦାବରୀ ନଦୀର ଇଏ ହେଉଛି ଗୋଟେ କ'ଣ? Tributary. Okay, next question number 21. Which article of the Indian Constitution prohibit beggar or forced labour? ଯେଉଁ ଆମେ କାହାକୁ ଭିକ ମାଗିବା ପାଇଁ ବାଧ୍ୟ କରେଇ ପାରିବା ନାହିଁ କି କିଏ କାହାକୁ ଜବରଦସ୍ତି ଆମ କାମ କରେଇ ପାରିବା ନାହିଁ, ବୁଝିଗଲା? ତ ସେ ଜିନିଷଟା କେଉଁ ଆର୍ଟିକଲରେ ମେନସନ୍ ଅଛି? Article 26, 23, 18, 20. Yes ପିଲାମାନେ, ଆର୍ଟିକଲ 23, ଆର୍ଟିକଲ 23ରେ ମେନସନ୍ ଅଛି। Okay, next question number 22. When was the good and service tax implemented in India? ପିଲାମାନେ, ଯେଉଁଟା ଆମେ କ'ଣ କହୁଛୁ ରେ? GST ବୋଲି କହୁଛୁ। ତ GST କେବେରୁ ଇମ୍ପ୍ଲିମେଣ୍ଟ କରାଗଲା? 2012, 16, 15, 17। ୟେସ୍ ପିଲାମାନେ, 2017ରୁ ଇମ୍ପ୍ଲିମେଣ୍ଟ କରାହେଇଛି। Okay, next question number 23. Who among the following freedom fighter was regarded as Deshbandhu? ପିଲାମାନେ, ଦେଶ ବନ୍ଧୁ କାହାକୁ କହୁଛୁ ରେ? ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ, ମଦନ ମୋହନ ମାଲଭିଆ, ଲାଲା ଲାଜପତ ରାୟ। କେଉଁଟା ହେବ? ୟେସ୍ ପିଲାମାନେ, ଚିତ୍ତରଞ୍ଜନ ଦାସ। ତାଙ୍କୁ ଆମେ ଦେଶ ବନ୍ଧୁ ବୋଲି କହୁ, ହେଲା। Next question number 24. Where is the headquarter of State Bank of India? ପିଲାମାନେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ମୁମ୍ବାଇ। ୟେସ୍ ପିଲାମାନେ, କେଉଁଠି? ମୁମ୍ବାଇ। ମୁମ୍ବାଇରେ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର headquarter. Okay, next, when was the Anglo Sikh War fought? Anglo Sikh War କେବେ ହେଇଥିଲା? ଅପସନ୍ ଚାରୋଟି ଅଛି, କେଉଁଟା ହେବ ରେ? ୟେସ୍ ପିଲାମାନେ, ଅପସନ୍ ବି, 1945ରୁ 1946 ଭିତରେ ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା, ହେଲା, ବୁଝିଗଲା? ତ ଇଏ ଥିଲା ଟୋଟାଲ୍ 25 MCQ ମୁଁ ନେଇଥିଲି। ଓକେ, ଏବଂ ଇଏ ଯେଉଁ 25 MCQ ମୁଁ ନେଇଥିଲି, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍, ବୁଝିଗଲା? ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ, ହେଲା। ତେଣୁ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ଦେଖ, ମନେ ରଖ, ବୁଝିଗଲା? ଏମିତି ଆମେ ଆଗକୁ ନେକ୍ସଟ ମଧ୍ୟ ଯଦି ତୁମେମାନେ ସବୁ ଡିମାଣ୍ଡ କରିବ ୟେସ୍, ତାହେଲେ ଆମେ ନେକ୍ସଟ କ୍ଲାସ୍କୁ ମଧ୍ୟ ଆଉ କିଛି ଏମିତି କିଛି କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ନେଇକି ଆସିବା। ଓକେ, ଆଉ ଏଇଟା RI ଅମିନ ପିଲାମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟ ହେଇଛ, ତାଙ୍କ ପାଇଁ ତ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍କୁ ପୁଣି ଦେଖା ହେବ। ଓକେ, thank you, Jay Jagannath.